ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ ସମ୍ଭାବ୍ୟ ଅଦଳ ବଦଳକୁ ନେଇ ଚର୍ଚ୍ଚା। ଆଇପିଏଲ୍ ପ୍ରଦର୍ଶନକୁ ନେଇ 15 ଜଣିଆ ଚୂଡ଼ାନ୍ତ ଦଳରେ ପରିବର୍ତ୍ତନ ସମ୍ଭାବନା। ଷ୍ଟାଣ୍ଡ ବାଇ ଥିବା ଖେଳାଳିଙ୍କ ସହ ବାହାରେ ଥିବା ପ୍ଲେୟାରକୁ ମିଳିପାରେ ଦଳକୁ ଡାକରା। ଏବେ ୟୁଏଇରେ ଚାଲିଛି ଆଇପିଏଲ୍, ପରେ ସେହି ୟୁଏଇରେ ହେବ ଟି20 ୱାର୍ଲଡ କପ୍। ଯଦିଓ ଟି20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର 15 ଜଣିଆ ଦଳ ଚୂଡ଼ାନ୍ତ ସରିଛି, ତେବେ ଏବର ଆଇପିଏଲ୍ ପ୍ରଦର୍ଶନକୁ ଭିତ୍ତି କରି ଦଳରେ ପରିବର୍ତ୍ତନକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। କୁହାଯାଉଛି, ଆଇପିଏଲ୍ରେ ୟୁଏଇର ଫ୍ଲାଟ୍ ପିଚ୍ରେ ଆଖିଦୃଶିଆ ପ୍ରଦର୍ଶନ ଦେଇଥିବା ଭାରତୀୟ ଖେଳାଳିଙ୍କ ନାଁ ପୁଣି ବିଚାରକୁ ନେଇପାରେ ବିସିସିଆଇ। ଟି20 ୱାର୍ଲଡ କପ୍ ପାଇଁ ଭାରତୀୟ ଦଳରେ ସ୍ଥାନ ପାଇଥିବା କିଛି ଖେଳାଳିଙ୍କ ପ୍ରଦର୍ଶନ ଆଇପିଏଲ୍ରେ ଏକଦମ ନିରାଶଜନକ ଥିବାବେଳେ ଜାତୀୟ ଦଳ ବାହାରେ ଥିବା କିଛି ଖେଳାଳି କିନ୍ତୁ ପ୍ରଭାବୀ, ସ୍ଥିର ଓ ମ୍ୟାଚ୍ ବିଜୟୀ ପ୍ରଦର୍ଶନ ଦେଇଛନ୍ତି। ଟିମ୍ ଇଣ୍ଡିଆ ଟିକେଟ୍ ପାଇବା ପରେ ଏକଦମ ରିଲାକ୍ସ ହୋଇଗଲା ଭଳି ଆଇପିଏଲ୍ରେ କିଛି ଖେଳାଳି ସାମର୍ଥ୍ୟ ମୁତାବକ ପ୍ରଦର୍ଶନ ଦେଇନାହାନ୍ତି। ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ଟି20 ଦଳରେ ଥିବା ସୂର୍ଯ୍ୟକୁମାର ଯାଦବ ଓ ଈଶାନ କିଶନଙ୍କ ବ୍ୟାଟ୍ରୁ ପୂର୍ବ ଚମକ ଦେଖିବାକୁ ମିଳିନାହିଁ। ଯଦିଓ ରାଜସ୍ଥାନ ବିପକ୍ଷରେ ମୁମ୍ବାଇ ଦଳକୁ ଫେରିଥିବା ଈଶାନ କିଶନ ଦମଦାର ଅର୍ଦ୍ଧଶତକ ହାସଲ କରିଛନ୍ତି, କିନ୍ତୁ ସୂର୍ଯ୍ୟକୁମାରଙ୍କ ବ୍ୟାଟ୍ରୁ ରନ୍ ମିଳୁନାହିଁ। ସେହିପରି ପାଣ୍ଡ୍ୟା ଜାତୀୟ ଦଳରେ ଅଲରାଉଣ୍ଡର ଭାବେ ସ୍ଥାନ ପାଇଥିଲେ ହେଁ ଆଇପିଏଲ୍ରେ ମୁମ୍ବାଇ ପାଇଁ ବୋଲିଂ କରିନାହାନ୍ତି। ଆଉ ହାତଗଣତି ମ୍ୟାଚ୍ ଛାଡ଼ିଦେଲେ ପାଣ୍ଡ୍ୟାଙ୍କ ବ୍ୟାଟ୍ ପ୍ରାୟ ନୀରବ ରହିଛି। ସେହିପରି ଲେଗ୍ ସ୍ପିନର ରାହୁଲ ଚହର ଶ୍ରୀଲଙ୍କା ଗସ୍ତର ବିଫଳତାକୁ ଆଇପିଏଲ୍ରେ ଜାରି ରଖିଛନ୍ତି। ସେପଟେ ଟି20 ବିଶ୍ୱକପ୍ ଦଳରୁ ଆଶ୍ଚର୍ଯ୍ୟଜନକ ଭାବେ ବାଦ୍ ପଡ଼ିଥିବା କୋଚ୍ ଟି ସ୍ପିନର ୟୁଜବେନ୍ଦ୍ର ଚହଲ ତାଙ୍କ ଆଇପିଏଲ୍ ଟିମ୍ ଆରସିବି ପାଇଁ ପ୍ରଭାବୀ ଓ ମ୍ୟାଚ୍ ବିଜୟୀ ସାବ୍ୟସ୍ତ ହୋଇଛନ୍ତି। ଏବେ ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳର ସମ୍ଭାବ୍ୟ ପରିବର୍ତ୍ତନ ଚର୍ଚ୍ଚାରେ ଦୃଢ଼ ଦାବିଦାର ରୂପେ ଉଭା ହୋଇଛନ୍ତି ଚହଲ। ୟୁଏଇ ପିଚ୍ରେ ତାଙ୍କ ବୋଲିଂ ବିଶ୍ୱକପ୍ରେ ଭାରତୀୟ ଦଳ ପାଇଁ ନିର୍ଣ୍ଣାୟକ ସାବ୍ୟସ୍ତ ହେବାର ସମସ୍ତ ସମ୍ଭାବନା ରଖୁଥିବାରୁ ଚହଲକୁ ଟି20 ଦଳକୁ ପୁନଃ ଡାକରା ପାଇଁ ଜୋର ଧରିଛି ଯୁକ୍ତି। ସେହିପରି ଦିଲ୍ଲୀ କ୍ୟାପିଟାଲ୍ସ ପୂର୍ବରୁ ଅଧିନାୟକ ଶ୍ରେୟସ ଆୟର ଆହତରୁ କମ୍ବ୍ୟାକ୍ ପରେ ଆଇପିଏଲ୍ରେ ସ୍ଥିର ପ୍ରଦର୍ଶନ ଦେଇ ନିଜ ଟିମ୍ ସଫଳତା ପଛରେ କର୍ଣ୍ଣଧାର ସାଜିଛନ୍ତି। ତେଣୁ ଏବେ ଷ୍ଟାଣ୍ଡ ବାଇରେ ଥିବା ଆୟର ଟି20 ବିଶ୍ୱକପ୍ ପାଇଁ 15 ଜଣିଆ ଦଳକୁ ଫେରିବାର ସମ୍ଭାବନା ରହିଛି। ଷ୍ଟାଣ୍ଡ ବାଇରେ ଥିବା ଅନ୍ୟ ଜଣେ ଆଇପିଏଲ୍ ସଫଳ ପ୍ରଦର୍ଶନକାରୀ ହେଉଛନ୍ତି ଅଲରାଉଣ୍ଡର ଶାର୍ଦ୍ଦୁଲ ଠାକୁର। ଚେନ୍ନାଇ ପାଇଁ ଉଭୟ ବ୍ୟାଟ୍ ଓ ବଲ୍ରେ ପ୍ରଭାବୀ ପ୍ରଦର୍ଶନ ଦେଇଛନ୍ତି ଶାର୍ଦ୍ଦୁଲ। ତେଣୁ ବୋଲିଂ କରୁନଥିବା ପାଣ୍ଡ୍ୟାଙ୍କ ସ୍ଥାନରେ ଶାର୍ଦ୍ଦୁଲ ସାମିଲ ହେଲେ ଦଳୀୟ ସନ୍ତୁଳନରେ ଉନ୍ନତି ଘଟିବ ବୋଲି କୁହାଯାଉଛି। ତେଣୁ ଆଇପିଏଲ୍ର ସଫଳ ପ୍ରଦର୍ଶନ ପାଇଁ ପୁରସ୍କୃତ କରାଯାଇ ସେହି ୟୁଏଇ ଟିମ୍ ଇଣ୍ଡିଆର ଦଳଗତ ସାମର୍ଥ୍ୟ ବୃଦ୍ଧି ଲକ୍ଷ୍ୟରେ ୟଜୁବେନ୍ଦ୍ର, ଶ୍ରେୟସ ଓ ଶାର୍ଦ୍ଦୁଲକୁ ଟି20 ୱାର୍ଲଡ କପ୍ ଦଳରେ ସାମିଲ କରାଗଲେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ବୋଲି କିଛି କ୍ରିକେଟ ସମୀକ୍ଷକ କହୁଛନ୍ତି। Bureau report, Rising Odisha.